ଏବେ ଦେଖମା ଆମେ ସେଟ୍ର ଧର୍ମ। କାଣା ଦେଖମା ଆମେ? ସେଟ୍ର ଧର୍ମ। ଆମେ ବେସିକାଲି ସେଟ୍ର ଦୁଇଟା ଧର୍ମ ପଢ଼ମା। ତ ଦେଖମା ଆସ ସେଟ୍ର କାଁ କାଁ ଧର୍ମ ଅଛି। ତ ମୁଇଁ ଗୋଟେ ସେଟ୍ ଲେଖଲି ଏବେ 4 5 6 7, ଏଇଟା ଗୋଟେ ସେଟ୍। ତ ଦେଖ କେନ୍ତା ଏଇଟା କୁଟିଲ ବନ୍ଧନୀ ଭିତରେ ଲେଖାଯାଇଛେ କି ନାଇଁ? ଆର୍ ତାର ପ୍ରତ୍ୟେକ ଉପାଦାନକେ କାଣା ଦିଆଯାଇଛେ? ପ୍ରତ୍ୟେକ ଉପାଦାନ ମଝିନେ କମା ଆମର ଦିଆଯାଇଛେ ତ। 4 ଗୋଟେ ଉପାଦାନ, 5 ଗୋଟେ ଉପାଦାନ, 6 ଗୋଟେ ଉପାଦାନ ଆଉ 7 ଗୋଟେ ଉପାଦାନ। ଏତେ ତ ଆମେ ଜାଣିଲୁ ନା। ମୁଁ ଏବେ ଆର୍ ଗୋଟେ ସେଟ୍ ଲେଖିଲି, ଦେଖ 5 7 4 6, ଇଟା ଗୋଟେ ସେଟ୍ ଆଉ ଇଟା ଗୋଟେ ସେଟ୍। ମୁଇଁ ତମକେ କହିଲି ଏବେ ତ ଇ ଦୁଇଟା ସେଟ୍ ଭିତରେ ତମେ କାଣା ଦେଖୁଛ କୁହ? ଇ ଦୁଇଟା ସେଟ୍ ଭିତରେ ତମେ ଦେଖୁଛ କାଁଟା? ତ ଦେଖ ଗୋଟେ କଥା ଦିଶୁଛି ଏଇନା, ଇ ସେଟ୍ ନେ ବି 4 ଅଛେ, ଇ ସେଟ୍ ନେ ବି 4 ଅଛେ, ଇ ସେଟ୍ ନେ ବି 5 ଅଛେ, ଇ ସେଟ୍ ନେ ବି 5 ଅଛେ, ଇ ସେଟ୍ ନେ ବି 6 ଅଛେ, ଇ ସେଟ୍ ନେ ବି 6 ଅଛେ, ଆଉ ଇନେ ବି 7 ଅଛେ, ଆଉ ଇନେ ବି 7 ଅଛେ। କହିବାକେ ଗଲେ ଇ ସେଟ୍ ନେ 1 ନମ୍ବର ସେଟ୍ ନେ ଯେନ୍ ଯେନ୍ ଉପାଦାନ ଅଛେ, ଆମର 2 ନମ୍ବର ସେଟ୍ ନେ ବି କାଣା ଅଛେ? ସେ ସେ ଉପାଦାନ ଅଛେ, ଅଛେ କି ନାଇଁ? ତ କାଣା ଅଲଗା ଅଛେ ଦେଖ ଇନେ, କାଁଟା ଅଲଗା ଅଛେ ପାଇଲ କାଁ? ତ ଦେଖଲା କି ଇ ସେଟ୍ ନେ ଯେନ୍ ଯେନ୍ ଉପାଦାନ ଅଛେ 4 5 6 7, ଇ ସେଟ୍ ନେ ବି କାଣା ଅଛେ? ସେ ସେ ଉପାଦାନ ଅଛେ 4 5 6 7। ତ ଇନେ ଗୋଟେ ଜିନିଷ ଦେଖ, ଇନେ ଗୋଟେ ଜିନିଷ ଦେଖ କି ଇ ପହଲା ସେଟ୍ ନେ କାଣା କହିଲି, ଇ ପହଲା ସେଟ୍ ନେ 4 କେତେ ନମ୍ବର ନେ ଅଛେ? 1 ନମ୍ବର ନେ ଅଛେ। ଆର୍ ଇନେ 4 କେତେ ନମ୍ବର ନେ ଅଛେ? 3 ନମ୍ବର ନେ ଅଛେ। ଇ ସେକେଣ୍ଡ ସେଟ୍ ନେ 5 କେତେ ନମ୍ବର ନେ ଅଛେ? 2 ନମ୍ବର ନେ ଅଛେ। ଆର୍ ଇନେ କେତେ ନମ୍ବର ନେ ଅଛେ? 1 ନମ୍ବର ନେ ଅଛେ। କହିବାକେ ଗଲେ ପହଲା କଥା ତ ଇନେ ଯେନ୍ ଯେନ୍ ଉପାଦାନ ଅଛନ୍ ଇନେ ବି ସେ ସେ ଉପାଦାନ ଅଛନ୍। ତ ଇ ମାନଙ୍କର ଭିତରେ ଅଲଗା କାଣା ହଉଛେ କି ତାଙ୍କର କାଣା ବଦଲି ଯାଉଛେ? ତାଙ୍କର ଜାଗା ବଦଲି ଯାଉଛେ। ଇନେ କେନ୍ ପହଲା ନେ ଥିଲେ ଇନେ କେନ୍ 3 ନମ୍ବର ନେ ଅଛେ, ଇନେ କେନ୍ ସେକେଣ୍ଡ ନେ ଥିଲେ ଇନେ କେନ୍ ପହଲା ନେ ଅଛେ। ତ ତାର କାଣା ବଦଲୁଛେ? ତାର ଖାଲି କାଣା ବଦଲି ଯାଇଛେ? ଇନେ ଜାଗା ବଦଲି ଯାଇଛେ। ତ ଦେଖ ସେଟ୍ର ପହଲା ନିୟମ କାଣା କହିସି, ସେଟ୍ର ପହଲା ଧର୍ମ କାଣା କହିସି? ଯଦି ଗୋଟେ ସେଟ୍ର ତାର କାଣା ଉପାଦାନ ତ ସମାନ ଥିବେ, ଯେନ୍ତା କି ଇନେ ବି 4ଟା ଉପାଦାନ ଅଛେ 4 5 6 7, ଇନେ ବି 4ଟା ଉପାଦାନ ଅଛେ ସେ 4 5 6 7। ସେ କାଣା କହୁଛେ? ଯଦି ଗୋଟେ ସେଟ୍ର ସମାନ ଉପାଦାନ ଥିବେ, ବୁଝିପାରୁଛ? ଯଦି ଗୋଟେ ସେଟ୍ର ସମାନ ଉପାଦାନ ଥିବେ କିନ୍ତୁ ତାର କାଣା ବଦଲି ଥିବା? ଜାଗା ବଦଲି ଥିବା। କାଣା ବଦଲି ଥିବା? ଜାଗା ବଦଲି ଥିବା। ଜାଗା ବଦଲି ଥିବା ବୋଲେ କାଣା? ଇନେ ଦେଖ 7 କେନ ଅଛି? ଲାଷ୍ଟ କେ ଅଛି। ଇ ସେଟ୍ ନେ 7 କେତେ ନମ୍ବର ଅଛି? 2 ନମ୍ବର ଅଛି। ତ ସେ କହିସି ଯଦି ଗୋଟେ ସେଟ୍ର ତାର ଜାଗା ବଦଲି ଥିବା ବୋଲେ ସେ ଅଲଗା ସେଟ୍ ହେବା କେଁ? ଇଟା ଗୋଟେ ଅଲଗା ସେଟ୍, ଇଟା ଗୋଟେ ଅଲଗା ସେଟ୍ ହେବା କେଁ? ନାଇଁ ହୁଏ। ଇ ଦୁଇଟା ସେଟ୍ କାଣା ଏ? ଗୋଟେ କେ। ବୋଲେ କହିବା ଗଲେ ଇ ସେଟ୍ ଜାଣା ଇ ସେଟ୍ ବି ସେଟା କି ନି? ବୋଲେ ମୁଇଁ କାଣା ଲେଖି ପାରମି? ସମାନ ଦେଇ ପାରମି କି ନି? ବୋଲେ ଇ ସେଟ୍ ଜାଣା ଏ ଇ ସେଟ୍ ସେଟା ଏ। ତ ପହଲା ସେଟ୍ର ପହଲା ଧର୍ମ କାଁ ବୋଲୁଛି କି ତାର ଉପାଦାନର କାଣା ତାର ସ୍ଥାନ କି ଜାଗା ବଦଲି ଗଲେ ବି ଅଲଗା ସେଟ୍ ହେବା କେଁ? ଅଲଗା ସେଟ୍ ନାଇଁ ହୁଏ। ଏବେ ଗୋଟେ ଦେଖ ଆର ଗୋଟେ ଉଦାହରଣ ଦେଖ, ମୁଇଁ ଆର ଗୋଟେ ସେଟ୍ ଲେଖିଲି ଏ ବି ସି ଲେଖିଲି ଗୋଟେ ସେଟ୍, ଆର୍ ଗୋଟେ ମୁଇଁ ସେଟ୍ ଲେଖିଲି ଏବେ ଦେଖ ବି ସି ଏ। ମତେ କୁହ ଇ ସେଟ୍ ଆର୍ ଇ ସେଟ୍ ଅଲଗା ଅଲଗା କେଁ? ଇ ସେଟ୍ ଆର୍ ଇ ସେଟ୍ ଅଲଗା ଅଲଗା କେଁ? ନାଇଁ। ସେ ଆମେ ଏବେ ପଢ଼ଲୁ ସେଟ୍ର ପହଲା ଧର୍ମ କାଁ ବୋଲିକରି ପଢ଼ଲୁ। ଦେଖ ଇନେ ବି ଏ ଅଛି, ଇନେ ବି ଏ ଅଛି, ଇନେ ବି ବି ଅଛି, ଇନେ ବି ବି ଅଛି, ଆଉ ଇନେ ବି ସି ଅଛି, ଆରୁ ଇନେ ବି ସି ଅଛି। ବୋଲେ କହିବାକେ ଗଲେ ଇନେ ଯେନ୍ ଯେନ୍ ଉପାଦାନ ଅଛି ଇ ସେଟ୍ ନେ ବି କାଣା ଅଛି? ସେ ସେ ଉପାଦାନ ଅଛି। ତ ଆମର ପହଲା ସେଟ୍ କାଣା କହୁଛେ? ଉପାଦାନ ତ ସମାନ ଅଛନ୍, ଖାଲି ତାର କାଣା ବଦଲିଛେ? ତାର ଜାଗା ବଦଲିଛେ, ତାର ସ୍ଥାନ ବଦଲିଛେ, ବଦଲିଛେ। ତ ଆମର ପହଲା ଧର୍ମ କାଣା କହୁଛେ କି ଗୋଟେ ସେଟ୍ର ତାର ଉପାଦାନ ମାନଙ୍କର କାଣା ଜାଗା କି ସ୍ଥାନ ବଦଲି ଗଲେ ସେଟ୍ ନେ କାଁ ଫରକ ପଡ଼ବା କେଁ? ନାଇଁ ପଡ଼େ। ବୋଲେ ଇ ସେଟ୍ ଜାଣା ଇ ସେଟ୍ ବି ସେଟା, ଇଟା ଗୋଟେ ଅଲଗା ସେଟ୍, ଇଟା ଗୋଟେ ଅଲଗା ସେଟ୍ କେଁ? ନାଇଁ। ସେ ଇ ଦୁଇଟା କାଁ ସେଟ୍? ଇ ଦୁଇଟା ଗୋଟେ ସେଟ୍। ବୁଝିପାରିଲ? ତ ପହଲା ଧର୍ମ କାଣା କହିଲା? ତ ଲେଖମା ଏବେ, ଲେଖି ପକ। ପହଲା ଧର୍ମ କାଣା କହିଲା? ପହଲା ଧର୍ମ କହିଲା ଉପାଦାନର କାଣା କହିଲା? ଉପାଦାନର କ୍ରମ କାଣା କହିପାରବ? ଏଟାକେ ସ୍ଥାନ ବି କହିପାରବ, ନହେଲେ ଏଟା କାଣା ଆମେ କାଣା ବୋଲସୁଁ?
ଜାଗା ବି ବୋଲସୁଁ। ତ ଉପାଦାନର କ୍ରମ ପରିବର୍ତ୍ତନ ହେଲେ, ପରିବର୍ତ୍ତନ ହେଲେ ତାହା ଅଲଗା ସେଟ୍ ହେବ ନାହିଁ। ବୁଝିପାରିଲ କାଣା କହିଲା? ଯଦି ଉପାଦାନର ଆମେ କାଁ କର୍ମା, ଜାଗା ବି ବଦଲେଇ ଦେମା ବୋଲେ ସେ କାଣା ଅଲଗା ସେଟ୍ ହେବା କେଁ? ଅଲଗା ସେଟ୍ କେତେବେଲେ ବି ନାଇଁ ହୁଏ। ଏକ୍ଜାମ୍ପଲ୍ ଆର୍ ଗୋଟେ ଦେଖି ଦେଖମା। ଏକ୍ଜାମ୍ପଲ୍, ସରି, ଏକ୍ଜାମ୍ପଲ୍ ଆର୍ ଗୋଟେ ଦେଖି ଦେଖମା। ମୁଇଁ ଲେଖିଲି B D N M, ଇଟା ଗୋଟେ ସେଟ୍ ହେ, ସେଟ୍ କି ନାଇଁ? ମୁଇଁ ଆର୍ ଗୋଟେ ଲେଖିଲି ଏବେ ଦେଖ, ଆର୍ ଗୋଟେ ସେଟ୍ D M B N। ଦେଖ, ଇନେ ବି ଯାଁ ଉପାଦାନ ଅଛେ, ଇନେ ବି ସେ ଉପାଦାନ ଅଛେ କି ନି? ଖାଲି କାଣା ବଦଲିଛେ? ଇ ଦୁଇ ଲୋକର କାଣା ବଦଲିଛେ? ଜାଗା ବଦଲିଛେ। ଇନେ ବି ଉପାଦାନ ପହଲା ନେ ଅଛେ, ଇନେ ବି ଉପାଦାନ କେତେ ନମ୍ବର ନେ ଅଛେ? 3 ନମ୍ବର ନେ ଅଛେ। ତ ଆମେ କାଣା ପଢ଼ଲୁ? ସେଟ୍ର ପହଲା ଧର୍ମ ପଢ଼ଲୁ କି ଯଦି ଉପାଦାନ ତାର ଜାଗା ବଦଲିଲେ ଅଲଗା ଅଲଗା ସେଟ୍ ହେବା କେଁ? ନାଇଁ ହୁଏ। ବୋଲେ କହିବାକେ ଗଲେ ଇ ସେଟ୍ ଜାଣା, ଇ ସେଟ୍ ବି ସେଟ୍ ଆଏ, ବୋଲେ କାଣା ହେଇଗଲା? ସମାନ ହେଲା। ବୁଝିପାରିଲ କି ନି? ତମକେ ଏବେ କେନ୍ ପଚରାବା କି 1 2 ଇଟା ଗୋଟେ ସେଟ୍, ଆର୍ ଗୋଟେ ସେଟ୍ ଲେଖଲା 2 1, ଇଟା ଗୋଟେ ସେଟ୍। ଇ ଦୁଇଟା ଅଲଗା ଅଲଗା ସେଟ୍ କେଁ? ଇ ଦୁଇଟା ଅଲଗା ଅଲଗା ସେଟ୍ ନାଇଁ। ସେ କାଁ କାଜେ ଆମେ ସେଟ୍ର ଧର୍ମ ନ ପଢ଼ିଛୁଁ, ଯଦି ଉପାଦାନ ମାନଙ୍କର ଜାଗା ବଦଲିଛେ, ବଦଲିଲେ ବି ସେ ଅଲଗା ସେଟ୍ ହେବା କେଁ? ନାଇଁ ହୁଏ, ସେ ସମାନ ସେଟ୍ ହିଁ ଥିବା। ବୋଲେ ଇ ସେଟ୍ ଜାଣା, ଇ ସେଟ୍ ବି ସେଟା। ବୁଝିପାରିଲ କି ନି? ଇଟା ଥିଲା କାଣା? ସେଟ୍ର ପହଲା ଧର୍ମ। ବୁଝିଲ କି ନି? ତ ଆସ ଦେଖମା ଏବେ ସେଟ୍ର ଦୁସରା ଧର୍ମ କାଣା ଅଛି। ପହଲା ଧର୍ମ ଦେଖଲ, ସେଟ୍ର ଦ୍ୱିତୀୟ ଧର୍ମ ଏବେ ଦେଖମା ଆମେ। ହେଲା, ତ ମୁଇଁ ସେଟ୍ର ଦ୍ୱିତୀୟ ଧର୍ମ କହିବା ଆଗରୁ ମୁଇଁ ତମକୁ ଗୋଟେ କଥା କହୁଛେଁ। ଆମେ ଯେତେବେଲେ କାଣା କରୁଥିଲୁ, ଦେଖ ଗୋଟେ କାହାଣୀ କହୁଛେ ମୁଇଁ ତମକେ। ଆମେ ଯେତେବେଲେ ସ୍କୁଲନେ ଥିଲୁ, କେବେ ଅଛୁ କି ନାଇଁ? ତ ଆମେ ଯେତେବେଲେ ଆମର ସ୍କୁଲନେ କାଣା ହେସି, ଅଗଷ୍ଟ 15, ଜାନୁଆରୀ 26, ହେନ୍ତା ମାନେ କାଣା ହେସି ତ, ଯେନ୍ତାକି ଆମର ଚକୋଲେଟ୍ ବାଣ୍ଟସନ୍, ବିସ୍କୁଟ୍ ବାଣ୍ଟସନ୍, ତମକେ ପାଏସ ତ ତମେ। ତ କାଣା କରସୁଁ, ଯେତେବେଲେ ଆମକେ ଚକୋଲେଟ୍ ଦିଆହେଲା କି ଆମକେ ବିସ୍କୁଟ୍ ଦିଆହେଲା, ଆମେ କାଣା କରସୁଁ? ଧାଡ଼ି ଲାଗ୍ସୁଁ, ଧାଡ଼ି ଠିଆ ଉଠସୁଁ। ତ ଇନେ ତମେ ଅଛ, ତାପରେ ତମର ସାଙ୍ଗ, ତାପରେ ପଛେ ତମର ସାଙ୍ଗ, ଏନ୍ତା ଧାଡ଼ି ଲାଗ୍ସ। ତ କାଣା ହେଲା, ମନେକର ତମର ନାଁ ହଉଛେ ଏ, ତମେ ଚକୋଲେଟ୍ ଛିଣି ପକାଲ। ଚକୋଲେଟ୍ ଛିଣିଲ କି ନାଇଁ? ତ ଚକୋଲେଟ୍ ଛିଣିଲା ପରେ ଆମେ ଆର୍ କାଣା କରୁଥିଲୁ? ଆର୍ ଧାଇଁ ଧାଇଁ ପଛକେ ଯାଇସୁଁ, ଆର୍ ପାରେ ଲାଇନ୍ ଲାଗ୍ସୁଁ। ଲାଇନ୍ ଲାଗ୍ସୁଁ କି ନାଇଁ? ଲାଗ୍ସ ତ? ଦେଖ କିଏ କିଏ ଲାଗ୍ସ ଯେ। ତ କାଣା କରସୁଁ, ପାରେ ତ ଚକୋଲେଟ୍ ଛିଣି ସାରସୁଁ ନା, ଆର୍ ପାରେ ଯାଇକରି ପଛଆଡ଼େ ଆର୍ ପାରେ ଲାଇନ୍ ଲାଗ୍ସୁଁ। କାଁ କାଜେ ଲାଇନ୍ ଲାଗ୍ସୁଁ? ଯଦି ଆର୍ ପାରେ ଲାଇନ୍ ଲାଗଲା ବୋଇଲେ ଆମକେ ଆର୍ ପାରେ ଚକୋଲେଟ୍ ମିଲବା ବୋଲିକରି। ମିଲସି କେଁ? ମିଲସି କେଁ? ନାଇଁ ମିଲି। ତ ଯେତେବେଲେ ଦେଖ କାଣା ହେସି, ଗଲ ତମେ ଆର୍ ପାରେ ଲାଇନ୍ ଲାଗସ, ଲାଇନ୍ ଲାଗଲ ଆର୍ ପାରେ ଆସଲ ଇ ପାଖକେ। ଇ ପାଖକେ ଆସିଲେ ତମର ସାର୍ କାଣା ବୋଲସି? ହଏ ରେ ବାବୁ, ତୁଇ ତ ପାରେ ଚକୋଲେଟ୍ ଖାଇଲୁ ନା, ତତେ ଆର୍ କେତେ ଥର ଦିଆଯିବା, କହିସି କି ନାଇଁ? ତମକେ ଚକୋଲେଟ୍ ମିଲସି କେଁ? ନେଇ ମିଲେ। କହିବାକେ ଗଲେ ଆମେ ସ୍କୁଲନେ ଆମକେ କେତେ ଥରେ, ଥରେ କେକାନ ଚକୋଲେଟ୍ ମିଲସି କି ଥରେ କେକାନ ବିସ୍କୁଟ୍ ମିଲସି। ସବୁ ଲୋକକେ ଡବଲ ଡବଲ ମିଲସି କେଁ? ଡବଲ ଡବଲ କେବେ ବି ନେଇ ମିଲେ। ତ ଦେଖ, ସେଟ୍ର ଆମର ଯେନ୍ ଦ୍ୱିତୀୟ ଧର୍ମ ପଢ଼ମା, ସେଟ୍ର ଯେନ୍ ଦ୍ୱିତୀୟ ଧର୍ମ ପୁରା ଇଟା ନ, ବୁଝିଲ କି ନି? ମୁଇଁ ଯେନ୍ ନେଇ କହିଲି କି ଚକୋଲେଟ୍ ଦେବାଟା ଡବଲ ମିଲସି କେ ତମକେ? ଡବଲ କେତେବେଲେ ବି ନେଇ ମିଲେ, ସିଙ୍ଗିଲ୍ ହିଁ ମିଲସି। ମିଲସି ତ? ତ ଦେଖ, ସେଟ୍ର ଦ୍ୱିତୀୟ ଧର୍ମ କାଣା କହୁଛି। ତ ମୁଇଁ ଗୋଟେ ଏବେ ସେଟ୍ ଲେଖିଲି 1 2 2 3 3 ହେଲା। ତ ସେଟ୍ର ଦ୍ୱିତୀୟ ଧର୍ମ କାଣା କହୁଛେ ଦେଖ କି ସେଟ୍ର ତାର ଦ୍ୱିତୀୟ ଧର୍ମ କହୁଛେ କି, ତ ଦେଖ, ପହଲା 1 କେ ତ ଚକୋଲେଟ୍ ଦିଆ ହେଲା, ଦିଆ ହେଲା କି ନାଇଁ? ତାପରେ କାର କଥା ଆସିଲା? 2 କଥା ଆସିଲା। 2 କେ ବି ଚକୋଲେଟ୍ ଦିଆଗଲା। 2 ଗଲା ପଛଆଡ଼େ ଆର୍ ପାରେ ଲାଇନ୍ ଲାଗଲା। ଲାଇନ୍ ଲାଗଲା କି ନାଇଁ? ଇଟା କାର ଚକୋଲେଟ୍ ଦିଆ ହେବା କେଁ? ଚକୋଲେଟ୍ ନେଇ ଦିଆ ହୁଏ ନା। ତାପରେ 3 ପାରି ଆସିଲା, 3 କେ ଚକୋଲେଟ୍ ଦିଆ ହେଲା। 3 ପଛକେ ଗଲାର ଆର୍ ଲାଇନ୍ ଲାଗଲା। ଇ 3 କେ ଆର୍ ପାରେ ଚକୋଲେଟ୍ ଦେବ କେଁ? ନେଇ ଦିଆ ହୁଏ ନା। ତ କାଣା ହଉଛେ ଦେଖ, ତ କହିବାକେ ଗଲେ ଆମର ଦ୍ୱିତୀୟ ଧର୍ମ ଇଟା କହୁଛେ, ଆମର ସେକେଣ୍ଡ ଧର୍ମ ଇଟା କହୁଛେ କି ଯଦି ଗୋଟେ ସେଟ୍ ନେ, ଇଟା ଗୋଟେ ସେଟ୍, ତ ଇଟା ମୁଇଁ ଲିଭେଇ ଦଉଛେ, ଯାତ୍ରା ହେଇଗଲାନ। 1 2 2 3 3। ତ କହିବାକେ ଗଲେ ସେ କାଣା କହିସି, ଯଦି ସେଟ୍ ନେ ଗୋଟେ ଉପାଦାନ ଗୋଟେରୁ ଅଧିକ ଥର ଥିବା, ଦେଖ, 2 ଗୋଟେ ଉପାଦାନ କି ନାଇଁ? 2 କେତେ ଥର ଅଛେ? ଗୋଟେକରୁ ଅଧିକ ଥର ଅଛେ। 3 ବି କେତେ ଥର ଅଛେ? ଗୋଟେକରୁ ଅଧିକ ଥର ଅଛେ। ତ ସେ କାଣା କହିସି, ଯଦି ଗୋଟେ ଉପାଦାନ ଗୋଟେକରୁ ଅଧିକ ଥର ବି ଥିବା କି ଗୋଟେ ଥର ହଜାରେ ଥର ବି ଥାଉ, ତମେ ସେଟା କେତେ ଥର ହିଁ ମାନବ? ଗୋଟେ ଥର ହିଁ ମାନବ। ବୁଝିପାରିଲ କି ନାଇଁ? ବୋଇଲେ ଆମେ ଦୁଇଟା ଦୁଇ ଅଛି, ଏ ଦୁଇଟା ଦୁଇକେ ଆମେ କେତେଟା ଦୁଇ ମାନମା? ଗୋଟେ ଦୁଇ ହିଁ ମାନମା। ତ ଏଇଟାକେ ଆମେ ଲେଖିପାରମା, ଇ ସେଟ୍କେ କାଁ ବୋଲିକରି ଲେଖିପାରମା? 1, 2, 3। ବୁଝିପାରିଲ କି ନି? କାଣା କହୁଛେ ସେଟ୍ର ଦ୍ୱିତୀୟ ଧର୍ମ? ସେଟ୍ର ଦ୍ୱିତୀୟ ଧର୍ମ ଏଇଟା କହୁଛେ, ତମେ ଚାହେଁ ଯେତେ ପାର ବି ଲାଇନ୍ ଲାଗ, ତମକେ ଚକୋଲେଟ୍ କେତେ ଥର ଦିଆଯିବା? ଥରେ ହିଁ ଦିଆଯିବା। ସେ ପ୍ରକାର ସେଟ୍ ଭିତରେ ସମାନ ଉପାଦାନ ଯେତେ ଥର ବି ଆସୁ, ତାକେ କେତେ ପାର ହିଁ ଲେଖବ? ଦୁଇ ପାର ହିଁ ଲେଖବ। ମନେକର ଦେଖ, ଏବେ ଏନ୍ତା ଗୋଟେ ହେତା, ଆର୍ ଗୋଟେ ସେଟ୍ ହେତା A B B B B B B ହେତା, ଏନ୍ତାର ହେତା ମନେକର। ତ ମତେ କୁହ, ଏନେ ଏ ଉପାଦାନ ଅଛେ, ଅଛେ କି ନାଇଁ? ବି ଉପାଦାନ ବି ଅଛେ। ବି ଉପାଦାନ କେତେ ଥର ଅଛେ? 1, 2, 3, 4, 5, 6। ଇଟାର ମତଲବ ତମେ ବି କେ ପାରେ ଚକୋଲେଟ୍ ଦବ, ଆର୍ ଲାଇନ୍ ଲାଗିଗଲା ଆର୍ ପାରେ ଚକୋଲେଟ୍ ଦବ କେଁ? ଆର୍ ଲାଇନ୍ ଲାଗିଗଲା ଆର୍ ପାରେ ଚକୋଲେଟ୍ ଦବ କେଁ? ନାଇଁ ଦିଅ। ବି କେ କେତେ ପାର ହିଁ ଦବ? ଥରେ ପାରେ ଦେବ। ତ ହେଥିର୍ଲାଗି କାଣା ହେଲା, ଇନେ ଆର୍ ଗୋଟେ ସେଟ୍, ଇ ସେଟ୍ କାଣା ହେଇଯିବା? ଆମେ ଇ ସେଟ୍କେ ଆମେ ଏନ୍ତା ବୋଲି କରି ବି ଆମେ ଲେଖିପାରମା। ତ ଆମେ ସେଟ୍ର ଦ୍ୱିତୀୟ ଧର୍ମ କାଣା ବୋଲନୁ? ଯଦି ଉପାଦାନ ଗୋଟେରୁ ଅଧିକ ଥର ବି ଥିବା, ଯଦି ସମାନ ଉପାଦାନ ଗୋଟେରୁ ଅଧିକ ଥର ବି ଥିବା, ତା ଆମେ କେତେ ଥର ଏକାନ ଭାବମା, କେତେ ଥର ଧର୍ମା? ଥରେ ହିଁ ଆମେ ତାକେ ଧର୍ମା। ବୁଝିପାରିଲ କି ନି? ଇଟା ଥିଲା କାଣା ଆମର ସେଟ୍ର ଦ୍ୱିତୀୟ ନିୟମ। ବୁଝିପାରିଲ? ଲିଭଉଛେଁ। ତ କାଣା କହମା, ଏଇଟା ସେଟ୍ର ଦ୍ୱିତୀୟ ନିୟମ କାଣା ଥିଲା ଲେଖୁଁ। ଦେଖ କି କହିଲା, ଗୋଟିଏ ସେଟ୍ର ତାହାର କୌଣସି ଉପାଦାନ ଏକରୁ ଅଧିକ ଥର ଥିଲେ, ଏକରୁ ଅଧିକ ଥର ଥିଲେ ସେହି ଉପାଦାନକୁ ସେଟ୍ରେ ଥରେ ଲେଖାଯାଏ। ବୁଝିପାରିଲ କି ନାଇଁ କାଣା କୁହାଗଲା? ଯଦି ଗୋଟେ ସେଟ୍ ନେ ଗୋଟେ ଉପାଦାନ ଥରେକରୁ ଅଧିକ ଥିବା, 10 ଥର ଥାଉ, 15 ଥର ଥାଉ, 1000 ଥର ଥାଉ, ଲାଖେ ଥର ଥାଉ, ବୋଲେ ସେ ଉପାଦାନକେ ତମେ କେତେ ଥର ହିଁ ଲେଖବ? ଥରେ ହିଁ ଲେଖବ। ଆଉ ଏଇଟା ଏନ୍ତା ନେଇ ବୁଝୁଛ ବୋଲେ ତମେ ସ୍କୁଲରେ ଯଦି ଲାଇନ୍ ଲାଗଲ ବୋଲେ ତମକୁ ଚକୋଲେଟ୍ କେତେ ଥର ମିଲବା? ଥରେ ହିଁ ମିଲବା। ବାର ବାର ଲାଇନ୍ ଲାଗି ଯାଉଥିବ ବୋଲେ ବାର ବାର ତମକୁ ଚକୋଲେଟ୍ ମିଲବା କେଁ? ତମକୁ ଚକୋଲେଟ୍ ନାଇଁ ମିଲେ। ଗୋଟେ ଏକ୍ଜାମ୍ପଲ୍ ଦେଖ। ଏବେ ଗୋଟେ ମୁଇଁ ସେଟ୍ ଲେଖଲି 5 5 5 5 5 5, ଏନ୍ତାରେ 5 5 5 5 5 5 ଲେଖା ଯାଇଛେ ନା। ବୋଲେ ଆମେ କାଣା କର୍ମା? ଇ 5 5 5 5 କେନ୍ତାର ଲେଖିପାର୍ମା? ଆମେ ଇ ସବୁ 5 କେତେ ଥର ଏନ୍ତା କରି ବି ଲେଖିପାର୍ମା। କାଁ କାଜେ ଲେଖିପାର୍ମା? ଆମେ ସେଟ୍ର ତାର ଦ୍ୱିତୀୟ ଧର୍ମ ଆମେ କାଣା ପଢ଼ଲୁ କି ଗୋଟେ ସମାନ ଉପାଦାନ ଯଦି ଗୋଟେକରୁ ଅଧିକ ଥର ଥିବା ବୋଲେ ଆମେ ତାହା କେତେ ଥର ହିଁ ଧର୍ମା? ଥରେ ହିଁ ଧର୍ମା। ଲେଖିଦେଲ କି ନାଇଁ? ବୁଝିପାରିଲ? ବୁଝିପାରିଲ କି ନାଇଁ? ଠିକ୍ ଅଛି, ଲିଭଉଛେ। ତ ଏବେ ଗୋଟେ ଲେଖ MEERUT। ଇ ଯେନ୍ ଶବ୍ଦ ନେ ଇଂରାଜୀ ଅକ୍ଷରର କେନ୍ କେନ୍ ଅକ୍ଷର ନେଇକରି ବନିଛେ, ତାର ସେଟ୍ ବନା ହବ। ତମେ କାଣା କରବ, କେନ୍ତା କରବ କି MEERUT ଏନ୍ତା ହେବା କେଁ? ଏନ୍ତା ନେଇ ହୁଏ। ଏନ୍ତା କାଁ କାଜେ ନେଇ ହୁଏ? ଇନେ ଇ କେତେ ପାର ଅଛେ? ଦୁଇ ପାର ଅଛେ। ଇନେ ବି ଇ କେତେ ପାର ଅଛେ? ଦୁଇ ପାର ଅଛେ। ଦୁଇ ପାର ଲେଖିପାର୍ମା କି ଆମେ? ନେଇ ଲେଖିପାରୁ। ଆମେ ସେଟ୍ର ଦ୍ୱିତୀୟ ଧର୍ମ ନେ କାଁ ପଢ଼ଲା? ଯଦି ଗୋଟେ ଉପାଦାନ ଥରେକରୁ ଅଧିକ ଥର ଥିବା ବୋଲେ ତା କେତେ ପାର ହିଁ ଧର୍ମା?
ଥରେ ହିଁ ଧର୍ମା। ତ ଏନ୍ତା ଲେଖିପାର୍ମା କେଁ? ଏନ୍ତା କରି ଆମେ ଲେଖି ନାଇଁ ପାରୁ। ତ କେନ୍ତା କରି ଲେଖିପାର୍ମା ଦେଖ, ଏମ୍ ଇ କେ ଥରେ କେ ଲେଖମା, ଆର୍ ୟୁ ଟି, ଏନ୍ତା କରି ଲେଖିପାର୍ମା କେଁ? ଦେଖ, ଏମ୍ ଇ ବି ଦୁଇ ଥର ଅଛି, ଥରେ ଲେଖଲା, ଆର୍ ୟୁ ଟି, ଇ ସବୁକେ ନେଇକରି ଇଟା ବନିଛେ ତ ବନିଛେ। ଏନ୍ତା କରି ଆମେ ଲେଖିପାର୍ମା। ହୁଏ କେଁ? ନାଇଁ। କେନ୍ତା କରି ନାଇଁ? ଆମେ ସେଟ୍ ନେ ଆର୍ ଗୋଟେ ପଢ଼ିଥିଲୁ, ସେଟ୍ର ଉପାଦାନକେ ଆମେ ଇଂରାଜୀର କେନ୍ ଅକ୍ଷର ନେ ଲେଖସୁଁ? ବଡ଼ ହରଫ ନେ ଲେଖସୁଁ କି ସାନ ହରଫ ନେ ଲେଖସୁଁ? ଇ ଯେନ୍ ଅଛେ ଇଟା ଗୋଟେ ଉପାଦାନ, ତ ଇଟାକେ ଆମେ କେନ୍ ହରଫ ନେ ଲେଖସୁଁ? ବଡ଼ ହରଫ କି ସାନ ହରଫ? ସବୁବେଲେ ଆମେ ଛୋଟ ହରଫ ନେ ଲେଖସୁଁ। ତ ଏଇଟା କେନ୍ତା ହେବା? MERUT, ଏନ୍ତା ହେବା କି ନାଇଁ? ଇଟା ହଉଛେ ରାଇଟ୍। ବୁଝିପାରଲ? ଏନ୍ତା ଲେଖିପାରମା କି ଇଟାକେ? ନାଇଁ ଲେଖିପାରୁ। କାଁ କାଜେ ଲେଖି ନାଇଁ ପାରୁ? ଇନେ ଇ କେତେ ଥର ଅଛି? ଦୁଇ ଥର ଅଛି। କିନ୍ତୁ ଆମେ ଦ୍ୱିତୀୟ ଧର୍ମ ପଢ଼ିଛୁ କି ଗୋଟେ ଉପାଦାନ ଯଦି ଏକରୁ ଅଧିକ ଥର ଥିବା, ଆମେ ତାକେ କେତେ ଥର ଧର୍ମା? ଖାଲି ଥରେ ହିଁ ଧର୍ମା। ବୋଲେ ଇ ହି ନି ପାରଲା। ଇ କାଁ କାଜେ ହି ନି ପାରି? କାଁ କାଜେ ଆମେ ଇଟା ବି ପଢ଼ିଛୁ କି ଆମର ତାର ଉପାଦାନ ମନକେ ଇଂରାଜୀ ଅକ୍ଷର କେନ୍ ଲେଖସୁଁ? ଛୋଟ ହରଫ ନେ ଲେଖସୁଁ। ଇଟା କେନ୍ ହରଫ ନେ ଲେଖାଯାଇଛେ? ବଡ଼ ହରଫ ନେ ଲେଖାଯାଇଛେ। ଇଟା ବି ଠିକ୍ ହେବା କେଁ? ଇଟା ବି ଠିକ୍ ନାଇଁ ହୁଏ। ତାପରେ ଆସିଲା କେନ୍ତା ଇଟା ଠିକ୍ ହେବା କି ନାଇଁ? ଦେଖ, ଇଟା କେନ୍ ହରଫ ନେ ଲେଖା ହେଇଛେ? ଆମର ଇଂରାଜୀର ଛୋଟ ହରଫ ନେ ଲେଖା ଯାଇଛେ। ବୁଝିପାରିଲ କି ନାଇଁ? ହେଲା ତ ଲିଭଉଛେ। ତ ସେ ପ୍ରକାର ଏବେ ଗୋଟେ କୁହ ମତେ, ଇଟା କେନ୍ତା ହେବା? MUSSOORIE, ଇଟା ନିଜେ କର, ନିଜେ କର। କେନ୍ତା ହେବା ଇଟା? କେନ୍ତା ଲେଖମା? ଇ ଯେନ୍ ଶବ୍ଦ ଲେଖବା ନେ ଯେନ୍ ଅକ୍ଷର ବ୍ୟବହାର ହେଇଛେ, ସେ ଅକ୍ଷର ମାନଙ୍କର ସେଟ୍ କେନ୍ତା ହେବା? ବଡ଼ ହରଫ ନେ ଲେଖମା କେଁ? ନାଇଁ ଲେଖୁ। କେନ୍ତା ଲେଖମା? MUSS, S କା ଦୁଇ ବାର ଲେଖମା କେଁ? ନାଇଁ, ଥରେ ହିଁ ଲେଖମା। ତାପରେ ଓ ଦୁଇ ପାର ଲେଖା ଦୁଇ ପାର ଲେଖମା କେଁ? ନାଇଁ, ଥରେ ହିଁ ଲେଖମା। RIE, ଇଟା ହଉଛି ରାଇଟ୍। ରାଇଟ୍ କି ନାଇଁ? ତ ସେ ପ୍ରକାର ତମେ ଲେଖ ବୁକ୍, କେନ୍ କେନ୍ ଅକ୍ଷର ବ୍ୟବହାର ହେଇଛେ ତାର ସେଟ୍ ଲେଖ ବୋଲେ କେନ୍ତା ଲେଖବ? BOOK, ଏନ୍ତା କେଁ? ଭୁଲ। କାଁ କାଜେ ଆମେ ଜାଣିଛୁ କି ଯଦି ତାର ଉପାଦାନ ଯଦି ଗୋଟେରୁ ଅଧିକ ଥର ଥିବା ସମାନ ଉପାଦାନ ବୋଲେ ଆମେ ତା କେତେ ଥର ଲେଖମା? ଥରେ ହିଁ ଲେଖମା। ବୋଲେ କେନ୍ତା ଲେଖମା? BO କେ ଥରେ ହିଁ ଲେଖାଯିବା, ତାପରେ କେ। ଇଟା ହଉଛି ରାଇଟ୍। ବୁଝିପାରିଲ? ବୁଝିପାରିଲ କି ନାଇଁ? ଠିକ୍ ଅଛି। ତ ଦେଖ, ଏବେ ଆର୍ ଗୋଟେ ଦେଖ। ଏବେ ଲେଖା ହେଇଥିତା ମନେକର କେତେ ଗୋଟେ ସେଟ୍ ନେ 6 - 2, 5 - 2, 4 - 2, 3 - 2। ବୁଝିପାରିଲ? ଇଟା କଲେ କେନ୍ତା ହେବା? ଇଟା କଲେ ଆମର 6ରୁ 2 ଗଲେ 4, 5ରୁ 2 ଗଲେ 3, 4ରୁ 2 ଗଲେ 2, 3ରୁ 2 ଗଲେ 1। ଇଟା ହଉଛି ତାର ସେଟ୍ ହେବା। ବୁଝିପାରିଲ? ବୁଝିପାରିଲ କି ନାଇଁ? ଲିଭଉଛେ? ଠିକ୍ ଅଛି। ଏ ଗୋଟେ ଦେଖ, ଇଟା ଗୋଟେ କହି ଦେଖ କାଣା ହେବା। କହି ଦେଖ କି ପ୍ରଥମ ପାଞ୍ଚଟି ଗଣନ ସଂଖ୍ୟାର ସେଟ୍। କାଣା କହିଲି? ପ୍ରଥମ ପାଞ୍ଚଟି ଗଣନ ସଂଖ୍ୟାର ସେଟ୍। କହି ଦେଖ, ଲେଖି ଦେଖ, ଏଇଟା କେନ୍ତା ହେବା। ତ ଇଟା କେନ୍ ଲେଖମା? ସେଟ୍ ନେ ଲେଖମା। ସେଟ୍ ନେ ଲେଖବା ଲାଗି ଆମେ କାଣା ଦରକାର ହେସି? ସେଟ୍କେ ଆମେ କେନ୍ ଭିତରେ ଲେଖସୁଁ? ସବୁବେଲେ କୁଟିଲ ବନ୍ଧନୀ ଭିତରେ ଲେଖସୁଁ ତ। ପ୍ରଥମ ପାଞ୍ଚଟି ଗଣନ ସଂଖ୍ୟା ବୋଲେ କେନ୍? 1, 2, 3, 4, 5, ଏନ୍ତା ତ। ଇଟା ହେଲା ଇ ସେଟ୍। ଇଟା ସେଟ୍ ବନେଇ ପାରଲା ତ। ଦେଖ, ପ୍ରତ୍ୟେକ ଉପାଦାନକେ ଆମେ କେନେ ଲେଖିଛୁ? କମା ଦେଇ ଦେଇ ଲେଖିଛୁ। ତ ଆଜି ଆମେ କାଁ କାଣା ପଢ଼ଲା? କାଁ କାଣା ପଢ଼ଲା ଆମେ? ସେଟ୍ର କେତେଟା ନିୟମ ପଢ଼ଲା? ସେଟ୍ର ଦୁଇଟା ନିୟମ ପଢ଼ଲା। ଗୋଟେ ଓଭରଅଲ୍ ଦେଇଦେମା କେ ଦେଇ ଦଉଛ। ପହଲା ଦେଖ, ଆଜି ଆମେ ପଢ଼ଲା, ମନେକର ଇଟା ଗୋଟେ A equal to A B C, D। ପହଲା ଆମେ ପଢ଼ଲା ସେଟ୍ର, ଇଟା ହଉଛି ସେଟ୍ର ନାଁ କି ନାଇଁ? ସେଟ୍ର ନାଁ ସବୁବେଲେ କେନ୍ ଅକ୍ଷର ନେ ହେବା? ଇଂରାଜୀର ବଡ଼ ହରଫ ନେ ହେବା। ଇଟା ସବୁ ଗୋଟେ ଗୋଟେ କାଣା ଏ? ଉପାଦାନ ଏ। ଉପାଦାନ ତ ସେଟ୍ର ଉପାଦାନ ସବୁବେଲେ କେନ୍ ହରଫ ନେ ହେବା? ଆମର ଇଂରାଜୀର ଛୋଟ ହରଫ ନେ ହେବା। ଏବେ ଇଟାକେ ମୁଇଁ ଲେଖିପାରମି A belongs to A, ଲେଖିପାରମି କି ନାଇଁ? ନା ଏଟା ବି ଲେଖିପାରମି B belongs to A, ଲେଖିପାରମି କି ନାଇଁ? ଲେଖିପାରମି। C belongs to A ଲେଖିପାରମି କି ନାଇଁ? ଏଟାର ମତଲବ କାଣା କହୁଛି? ଏ କାର ଘରେ ଅଛି? ଏ ର ଘରେ ଅଛି। ବି କାର ଘରେ ଅଛି? ଏ ର ଘରେ ଅଛି। ବି ଏର ଘରେ ଅଛି କି ନାଇଁ? ଅଛି। ସି କାର ଘରେ ଅଛି? ଏର ଘରେ ଅଛି କି ନାଇଁ? ଅଛି। ଦେଖ, ଇନା ସି ଛୋଟ ହରଫ କି ନାଇଁ? ଛୋଟ ହରଫ ମିନ୍ସ ଇନା ସି କାକେ କହୁଛି? ଉପାଦାନ କେ କହୁଛି। ଏଟା ଏ ବଡ଼ ହରଫ କି ନାଇଁ? ଇନା ଏ କାକେ କହୁଛି? ଆମର ସେଟ୍ର ନାଁ କେ କହୁଛି। ଇଟା ଆମେ ପଢ଼ିଥିଲା, ପଢ଼ଲା। ତାପରେ ଆମେ କାଣା ପଢ଼ଲା? ସେଟ୍ର ଉପାଦାନ, ସରି, ଉପାଦାନ ସେ ବୋଲୁଛେ କାଣା, ସେଟ୍ର ଧର୍ମ ପଢ଼ଲା। ପହଲା ଧର୍ମ ପଢ଼ଲା ଆର୍ ଗୋଟେ ଦ୍ୱିତୀୟ ଧର୍ମ ପଢ଼ଲା। ପହଲା ଧର୍ମ କାଣା କହୁଛି? ଲେଖଲା 5, 6, 7, 8 ସମାନେ 5, 7, 8, 6, 5। ଏଟାର ମତଲବ କାଣା କହୁଛେ ପହଲା ଧର୍ମ କି ଗୋଟେ ସେଟ୍ର ତାର ଜାଗା ବଦଲେଇ ଦେଲେ ବି ସେଟ୍ ଅଲଗା ଅଲଗା ହେବା କେଁ? କେତେବେଲେ ବି ନାଇଁ ହୁଏ, ସେ ଦୁଇଟା ସେଟ୍ ସମାନ ହିଁ ହେବା। ଆର୍ ଗୋଟେ କାଣା ପଢ଼ଲା? ଦ୍ୱିତୀୟ ଧର୍ମ କାଣା ପଢ଼ଲା? ଏବେ ଅଛେ 1, 2, 3, 3, 2। ଦେଖ, ଇନା 3 କେତେ ପାର ଅଛେ? 2 ପାର ଅଛେ। 2 କେତେ ପାର ଅଛେ? 2 ପାର ଅଛେ। ବୋଲେ କାଣା କହୁଛେ? ସରି, ଗୋଟେ ଉପାଦାନ ଯଦି ଗୋଟେ ରୁ ଅଧିକ ଥର ଥିବା ବୋଲେ ସେ ଉପାଦାନକୁ ତମେ କେତେ ପାର ଧରବ? ଥରେ ହିଁ ଧରବ। ବୋଲେ ଏଇଟା କେତେ ଲେଖିପାରମା? 1, 2, 3, ଏନ୍ତା ହିଁ ଲେଖିପାରମା। ହେଲା ତ? ଆଜି ଲାଗି ଏତ୍କି ଥାଉ।